ଜଟଣୀ ବିଧାନସଭାରେ ଏଥର ହେବ ରୋଚକ ଲଢ଼େଇ। ମନ୍ମଥ ବିଜେଡିରେ ମିଶି ଭୁବନେଶ୍ୱର ପ୍ରାର୍ଥୀ ହେବା ପରେ ଗୋଳମାଳ ହୋଇଛି ଜଟଣୀ ଗଣିତ। କେଉଁ ଆଡ଼କୁ ଢଳିବେ ପୁରୁଣା କଂଗ୍ରେସ କର୍ମୀ? ବିଭୂତି ବଳବନ୍ତରାୟଙ୍କୁ ବିଜେଡି ଓ ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ରିପିଟ୍ କରିଛି ବିଜେପି। ଶକ୍ତି ପ୍ରଦର୍ଶନ କରୁଛନ୍ତି ଦୁଇ ସ୍ୱାଧୀନ ପ୍ରାର୍ଥୀ ଏମଡି ମନୱର ଅଲି ଓ ସୁଜିତ ବଳବନ୍ତରାୟ। ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଆସୁଥିବା ଜଟଣୀ ବିଧାନସଭାରେ ଏଥର ରୋଚକ ଲଢ଼େଇ। ସୁରଙ୍କ ପୁଅ ମନ୍ମଥ ରାଉତରାୟ ବିଜେଡିରେ ମିଶି ଭୁବନେଶ୍ୱର ପ୍ରାର୍ଥୀ ହେବା ପରେ ଗୋଳମାଳ ହୋଇଛି ଜଟଣୀ ଗଣିତ। ପୁରୁଣା କଂଗ୍ରେସ କର୍ମୀ ଏବେ କେଉଁ ଆଡ଼କୁ ଢଳିବେ, ସେ ନେଇ ଦ୍ୱନ୍ଦ୍ୱ ରହିଛି। ତେବେ ବିଭୂତି ବଳବନ୍ତରାୟଙ୍କୁ ବିଜେଡି ଓ ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ରିପିଟ୍ କରିଛି ବିଜେପି। ତେବେ ଦୁଇ ସ୍ୱାଧୀନ ପ୍ରାର୍ଥୀ ଏମଡି ମନୱର ଅଲି ଓ ସୁଜିତ ବଳବନ୍ତରାୟ ଜୋରଦାର ଶକ୍ତି ପ୍ରଦର୍ଶନ କରୁଛନ୍ତି। ତେଣୁ ଏଥର କାହାକୁ ଭରସା କରିବେ ଜଟଣୀ ଭୋଟର? ଜଟଣୀରେ ଗତଥର ବିଜୟୀ ହୋଇଥିଲେ ଭେଟରାନ କଂଗ୍ରେସ ନେତା ସୁର ରାଉତରାୟ। ତେବେ ଦଳ ବିରୋଧୀ କାମ ପାଇଁ ତାଙ୍କୁ ଦଳରୁ ବିଦା କରିଛି କଂଗ୍ରେସ। ସୁରଙ୍କ ପୁଅ ମନ୍ମଥ ରାଉତରାୟ ଭୁବନେଶ୍ୱର ଲୋକସଭା ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ଦଳରୁ ବିଦା ହେବା ପରେ ତାଙ୍କ ପାଇଁ ଖୋଲାଖୋଲି ଭାବେ ପ୍ରଚାର କରୁଛନ୍ତି ସୁର। ତେଣୁ ସୁରଙ୍କ ସମର୍ଥକ ଏବେ କୁଆଡ଼େ ଯିବେ? ବିଜେଡିକୁ ସମର୍ଥନ କରିବେ ନା କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ଜେନାଙ୍କ ଆଡ଼କୁ ଢଳିବେ, ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। କଂଗ୍ରେସ ପ୍ରାର୍ଥୀ ହେବାକୁ ଚାହୁଁଥିବା ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ବି ରହିଛି। କଂଗ୍ରେସରୁ ସରପ୍ରାଇଜ କ୍ୟାଣ୍ଡିଡେଟ୍ ହୋଇଥିବା ସନ୍ତୋଷ ଜଟଣୀରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ହେଲେ ଦଳ ପକ୍ଷରୁ ତାଙ୍କୁ କେତେ ବଳ ମିଳିବ, ତାହା ବି ଅସ୍ପଷ୍ଟ ରହିଛି। ତେବେ ବିଭୂତି ବଳବନ୍ତରାୟଙ୍କୁ ପୁଣି ରିପିଟ୍ କରିଛି ବିଜେଡି। ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାମ ନେଇ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ବିଭୂତି। ହେଲେ ବିଭୂତିଙ୍କ ପାଇଁ ବି ରହିଛି ମନ୍ମଥ ଦ୍ୱନ୍ଦ୍ୱ। ମନ୍ମଥଙ୍କ ପାଇଁ ଖୋଲାଖୋଲି ପ୍ରଚାର କରୁଥିବା ସୁରଙ୍କ ସମର୍ଥକ ବିଭୂତିଙ୍କୁ କେତେ ସମର୍ଥନ କରିବେ, ସେ ନେଇ ଦ୍ୱନ୍ଦ୍ୱ ରହିଛି। ପୂର୍ବରୁ ସୁର ଓ ବିଭୂତି ଅନେକ ଥର ନିର୍ବାଚନରେ ମୁହାଁମୁହିଁ ହୋଇଛନ୍ତି। ସେପଟେ ବିଜେପି ପୁଣି ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ଟିକେଟ୍ ଦେଇଛି। ମୋଦିଙ୍କ ଗ୍ୟାରେଣ୍ଟି ଓ କେନ୍ଦ୍ରର ଲୋକାଭିମୁଖୀ ଯୋଜନା ଆଧାରରେ ନିର୍ବାଚନ ଲଢୁଛନ୍ତି ବିଶ୍ୱରଞ୍ଜନ। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କୁ ଟକ୍କର ଦେଉଛନ୍ତି ଦୁଇ ସ୍ୱାଧୀନ ପ୍ରାର୍ଥୀ ଏମଡି ମନୱର ଅଲି ଓ ସୁଜିତ ବଳବନ୍ତରାୟ। ନବନିର୍ମାଣ କୃଷକ ସଂଗଠନର ସଂଗଠକ ଏମଡି ମନୱର ଅଲି ଟ୍ରାକ୍ଟରରେ ବଡ଼ ରାଲି କରି ଭୋଟରକୁ ମନାଇବାକୁ ଉଦ୍ୟମ ଚଳାଇଛନ୍ତି। ସେପଟେ ସୁଜିତ ବଳବନ୍ତରାୟ ମହିଳା ସମାବେଶ ସହ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ଦୁଇ ସ୍ୱାଧୀନ ପ୍ରାର୍ଥୀ ବେକାରୀ ଓ ଚାଷୀ ସମସ୍ୟାକୁ ନିର୍ବାଚନୀ ପ୍ରସଙ୍ଗ କରିଛନ୍ତି। ଲୋକଙ୍କ ସମସ୍ୟାକୁ ପ୍ରସଙ୍ଗ କରି ବିଜୟୀ ହେଲେ ସମାଧାନର ପ୍ରତିଶ୍ରୁତି ଦେଉଛନ୍ତି। ସ୍ୱାଧୀନ ପ୍ରାର୍ଥୀ କାହା ଭୋଟ କାଟିବେ, ତା ଉପରେ ଜଟଣୀ ବିଜୟ ଗଣିତ ନିର୍ଭର କରିପାରେ। ଏପରିକି ବାଜି ବଦଳାଇ ପାରନ୍ତି ଜଟଣୀର ଏହି ଦୁଇ ସ୍ୱାଧୀନ ପ୍ରାର୍ଥୀ। ଜଟଣୀ ଦଖଲ କରିବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଜୋରଦାର ପ୍ରଚାର କରୁଛନ୍ତି। କେବେ ବିଜେଡି ତ କେବେ କଂଗ୍ରେସ ହାତକୁ ଯାଇଛି ଜଟଣୀ। ଆଜି ପର୍ଯ୍ୟନ୍ତ ବିଜେପି କେବେ ବି ଜଟଣୀରୁ ଜିତିନାହିଁ। ତେବେ ଜଟଣୀର ସଂଖ୍ୟାଲଘୁ ଭୋଟ କାହା ଖାତାକୁ ଯିବ, ତା ଉପରେ ବି ନଜର ରହିଛି। ଜଟଣୀ ପ୍ରଦର୍ଶନର ପ୍ରଭାବ ଭୁବନେଶ୍ୱର ଲୋକସଭା ଉପରେ ବି ପଡ଼ିବାର ଆଶଙ୍କା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।